ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ଆଜି କ'ଣ କେମିତି କଟୁଛି ଭିଡ଼ିଓଟି ସେୟାର କରିବି ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you. ମାମା ପଢ଼ିବୁ? ଆଜି କି ପରିବା ହେଇଛି କି? ମାମା, ସେଠି ବାସନ ମଜା କରିଦେନି। ତୁ ଯାଉନୁ। ଏ କ'ଣ ହେଇଛି ଭେଣ୍ଡି ଭାଜି। ପିନ୍ଧିକି ହାଇ କରିଦେନି, ହାଇ କରିଦେ। ଚଷମା ପିନ୍ଧେ, ପିନ୍ଧେ। ହଁ, ହାଇ କରିଦେ, ହାଇ ହାଇ କରିଦେ। ଟିକେ ଭଲସେ କର, ହାଇ କରିଦେ। ଦେଖେଇଦେନି ତୁ ପଇସା କୋଉଥିରେ ରଖୁଛୁ, ପଇସା କୋଉଥିରେ ରଖୁଛୁ ଦେଖେଇଦେନି। ଏଇ, ହାଇ କରିଦେ, ହାଇ। ଏଠି ଫ୍ଲାଇଂ କିସ୍ କରନି। ତମ ହେଡ୍ କାଇଁ? ହେଡ୍ କାଇଁ? ନୋଜ୍ କାଇଁ? ନୋଜ୍ କାଇଁ? ଆଉ ଟିଥ୍ କାଇଁ? ଟିଥ୍ କାଇଁ? ଟିଥ୍ କାଇଁ? ଆଉ ଟଙ୍ଗ କାଇଁ? ଟଙ୍ଗ କାଇଁ ଦେଖାଅ। ଟଙ୍ଗ, ଏଇ ଟଙ୍ଗ କାଇଁ? ଏଇ ଟଙ୍ଗ କାଇଁ? ଟଙ୍ଗ କାଇଁ? ଟଙ୍ଗ କାଇଁ? ହଁ, ଆଉ ଆଇସ୍ କାଇଁ? ଆଇସ୍ କାଇଁ? ହଁ, ମାଉଥ୍ କାଇଁ? ମାଉଥ୍ ଏଇ ନା, ମାଉଥ୍ କାଇଁ? ମାଉଥ୍ ତ ଚିକ୍ କାଇଁ? ଚିକ୍ କାଇଁ? କ'ଣ ଚଷମା ପିନ୍ଧୁଛୁ? ମୁଣ୍ଡରେ ପିନ୍ଧୁଛୁ। ବାସ୍ ବାସ୍, ହେଇଗଲା। ଦେଖିଆ ଦେଖିଆ, ଦେଖିଆ ମତେ ନାନୀ। ଏଇ ରେ, ଏଇ ଯେଟା କିଏ କି? ୟେସ୍, ଏଗୁଡ଼ା ସବୁ ତୁଳୁ। ମୋ ଚୁଡ଼ି ସବୁ ଏମିତି ପକେଇଛୁ, ତୁଳୁ। ରଖ ତାକୁ ରଖିକି। ମିଆ ବିଲେଇ କେମିତି ପକାଏ ବାବା? ବିଲେଇ କ୍ୟାଟ୍ କେମିତି ପକାଏ? ମିଆଁ କେମିତି ପକାଏ? ଅନାନି, ମତେ ଟିକେ ଧନ, ମତେ ଟିକେ ଅନା। ଗୁଗୁଲୁ, ଗୁଗୁଲୁ, ଏ ରେ ବାବା, କିଏ ରେ, କିଏ ରେ? ଗୁଗୁଲୁ, ଓଇ, ୟେସ୍, କି ଷ୍ଟାଇଲ୍ ଇଏ କି ମୁଁ ମାନେ ଚଷମା ପିନ୍ଧିବା ଷ୍ଟାଇଲ୍ ତୋର। ଏବେ ସମୟ ହେଲାଣି 11ଟା। ଗୁଗୁଲ ଶୋଇପଡ଼ିଛି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ସକାଳୁ ଉପମା ବନେଇଥିଲି, ସମସ୍ତେ ଖାଇସାରିଛନ୍ତି। ଆମର ଆଜି ଲଞ୍ଚରେ ବନିଛି ଭାତ, ଏଇଟା ଦହି ପକୁଡ଼ି ଆଉ ଆମ୍ବ, କାଙ୍କଡ଼ ଭଜା, ଭେଣ୍ଡି ଛଙ୍କା ହେଇଛି ଆଉ ବାଇଗଣ ଆଳୁ ଭର୍ତ୍ତା। ଝିପ୍ ଝିପ୍ ବର୍ଷା ପକଉଛି ନା, ଦେଖାଉନି କାଚରୁ। କେତେଟା ହେଇଛି ସମୟ? 4:30 ହେଇଛି। ଶୋଇକି ଉଠିଲି। ଆଜି ବି ବର୍ଷା ଅଳ୍ପ ହେଉଛି, କିନ୍ତୁ ପବନ ଜୋର ହେଉଛି। ଏଠି ମୁଁ ରୁମନ ପାଇଁ ରାଗି ବନେଇଛି। ଗୁଗୁଲ ଖାଇବ ରାଗି। ମୁଁ ଶୋଇକି ଉଠିଲି, ଭୋକ ଲାଗିଲା, ମୁଁ ବସିକି ନିମକି ଖାଉଛି। ଏଇଟା କାଲି ଛାଙ୍କିକି ରଖିଥିଲି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ରେଡ଼ି ହେଇସାରିକି ପୁଣି ଏମିତି କ'ଣ ପାଣି ହେଉଛି ଦେଖିବା। ଆରେ ଏଇଠିକି, ଏଇଠିକି ଆ, ଏଇଠିକି ଆ ମୋ ପାଖକୁ। କୁଆଡ଼େ ଯାଉଛୁ ସଜେଇକି? ବର୍ଷା ଦିଦି ଘରୁ? କଣ୍ଢେଇ ଦିଦି ଘରୁ ଯାଇଥାନ୍ତୁ। କଣ୍ଢେଇ ଦିଦି ତ ଯାଇ ଭୁଲିଗଲାଣି। କଣ୍ଢେଇ ଦିଦି, କଣ୍ଢେଇ ଦିଦି କଥା ହଉଛ ସାଙ୍ଗର ହଉନି ନା? ବାଜିଲା ନା ମୁଣ୍ଡ? ଯିବୁ କେତେ କେତେ ଯୋଉ ଘଡ଼ଘଡ଼ି ମାରିଲାଣି।
ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲାଣି, ପବନ ବି ଜୋରେ ହେଉଛି।
ଏତେ ଜୋର ପବନ ହଉଛି, ସବୁ ଗଛ ପତ୍ର ଭାଙ୍ଗିଗଲାଣି।
ପଡ଼ିଛି ରାସ୍ତାରେ।
ଏତେ ଜୋର ପବନ କ'ଣ ହେଲା ବି? ଏତେ ଜୋର ପବନ ହେଲା, ପୁରା ଆକାଶ ପୁରା ଧୂଆଁ ହେଇଗଲା। କ'ଣ ହେଲା? ପଡ଼ିଗଲୁ? ପବନରେ ପଡ଼ିଗଲୁ? ପବନ ଦେଲା ପଡ଼ି ଆଉ।
ପୁରା ଉଦା, ମତେ ନୁଙ୍ଗୁରା ଲାଗିଲାଣି ବା।
ଆମ୍ବୁଲାନ୍ସ ଆସୁଛି।
ଏଇ ଜୁମ୍ କରିବା।
ଏତେ ବର୍ଷା ହେଇଛି ଆମର ଏଠି।
ପଳେଇ ଚାଲ, ପଳେଇ ଚାଲ, ପଳେଇ।
ପୁରା ରାସ୍ତା ବ୍ଲକ୍ ହେଇଗଲାଣି।
ଚାଲ ଚାଲ ଚାଲ।
ଏପଟେ ବି ରାସ୍ତା ବ୍ଲକ୍, ସବୁ ଗାଡ଼ି ଆସି ଛିଡ଼ା ହେଇଛି।
ତମ ପାଟି ସବୁ। ଆସ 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 ଆସ।
କୁଆଡ଼େ ଯାଇପାରିବନି, ଆମ୍ବୁଲାନ୍ସ ଅଛି।
ସେ ଉଡ଼ିଯିବ।
ନା, ରାସ୍ତା ସଫା କରୁଛନ୍ତି ନା। ଦେଖନ୍ତୁ, କାଳବୈଶାଖୀ ହେଇକି କେମିତି ରାସ୍ତାରେ ସବୁ ଗଛ ସବୁ ଡାଳ ସବୁ ପଡ଼ିଛି। ବାପା ସାରେ ସବୁ ସଫା କରୁଛନ୍ତି। ଦେଖ ଦେଖ, ସାର୍ଙ୍କୁ ବି ଦେଖ।
ବୋଲ।
ହଁ, ଚାଲ ଚାଲ, ପଳା। ନାନୀ, ଶାଢ଼ୀ ଖସା। ନାନୀ, ଆ ନାନୀ, ଭାଇ ନାହାନ୍ତି କି? ଶୁଣୁ, ସେପଟେ କେମିତି ସଫା ହବ? ଯା ଯିବେ ଗାଡ଼ି ଭଡ଼ା।
ସେଇ
ସବୁ ଗଛଟା ଭାଙ୍ଗି ଯାଇଛି।
ଗାଡ଼ି।
ଗାଡ଼ି ତମେ ଦେଖିନଥିଲ କି?
ତା ଆଗର ଆହୁରି ଗୋଟେ।
ଏଇ ବିଜୁ ମାରୁଛି। ସେବେ ଆସିଲେ କେମିତି ଯାଇ ହଉଛି ସାଇଡ୍ ହେଇକି?
ଭାଉଜ, ଓ ଭାଉଜ, ଆଲୋ ଭାଉଜ ଗଲେ।
ଫାଷ୍ଟ ଭିଡ଼ିଓ, ଫାଷ୍ଟ ଭିଡ଼ିଓ।
ହଉ।
ମୋବାଇଲଟା ଧରିବୁ ଏଇପଟେ, ମୋ ଆଙ୍ଗୁଳି ସବୁ।
ଭାଉଜ।
ଆମ ଗୁପଚୁପ ପାର୍ଟି। ସେ ପ୍ୟାକ୍ କରି ରଖିଛି। ହେଇଯାଉ ହେଇଯାଉ, ରେନିକୋଟ ପିନ୍ଧେଇ ନେଇକି ଆସିବ।
ନନା, ଏଇଭଳିଆ ହେଇକି ପଳେଇବା, ଏଇଭଳିଆ ହେଇକି ଯିବ, ଯାଇ ନେଇକି ଆସିବ।
ମୋ ବାଟ କାଢିକି।
ଖୁସି। ଏଇ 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 I I.
ଦେଖ କହୁଛି, ବର୍ଷା ଛାଡ଼ି ସରିଗଲା। ଏବେ ଡାଳ ବି ମାନେ ସବୁ କ'ଣ ରାସ୍ତା ବି ସଫା ହେଇଗଲା। ଏବେ ହବ ଆମର ଗୁପଚୁପ ପାର୍ଟି। ହେଲା, ଏ ସ୍ୱାଗତିଆ ଦିଦି ଫୋନ କରି ଦେଖେଇବା।
କହିଦେ, ସବୁ ପନିପରିବା କହିଦେ।
ମିନି ସାଇକ୍ଲୋନ ଲେଖିଦେବୁ ହେଲା। ହଁ।
ବାବା, ଏବେ 6ଟା ହେଇଗଲାଣି ସମୟ। ବାପା ବୋଉ ବି ପଳେଇଗଲେଣି ପିଇସିଙ୍କ ଘରକୁ। ରାସ୍ତା ଟିକେ ସଫା ହେଲା, ତାପରେ ଗଲେ। ଅନ୍ଧାର ହେଇଗଲାଣି ନା? ଆମର ଏପଟେ ସବୁ ଭାଙ୍ଗି ପଡ଼ିଛି ନା। ବାଡ଼ି ପଟକୁ ଆସିନଥିଲି। ବାଡ଼ି ପଟରେ ବି ସବୁ ଡାଳ ଭାଙ୍ଗି ପଡ଼ିଛି। ଏଠି ଅଁଳା କୋଳି ଡାଳ ଆଉ ସେପଟେ ଜାମ ଡାଳ ସବୁ ଭାଙ୍ଗି ଯାଇଛି। ରାସ୍ତାରେ ସବୁ ଗାଡ଼ି ଯିବା ଆସିବା କଲାଣି। ସବୁ ରାସ୍ତାରେ ଗଛ ଡାଳ ସବୁ କାଟି ସଫା କରିଦେଇଛନ୍ତି। ଏତେ ଜୋର ଝଡ଼ ହେଲା ଯେ ମୁଁ ଦେଖିକି ଡରିଗଲି ପୁରା। ସମସ୍ତେ ଘର ଭିତରେ ଥିଲେ, ମୁଁ ଝିଅକୁ ଖୁଆଇ ଦେଉଥିଲି, ବାହାରେ ଥିଲି। ପୁରା ଆକାଶ ପୁରା ଧୂଆଁ ହେଇକି ଅନ୍ଧାର ହେଇଗଲା। 2-3 ମିନିଟରେ ପୁରା ପ୍ରଳୟ କରିଦେଲା। ସବୁ ରାସ୍ତା ପୁରା ବ୍ଲକ୍ ହେଇଯାଇଥିଲା, ଗାଡ଼ି ସବୁ ଜମା ହେଇଥିଲା, ଗାଡ଼ି ଛିଡ଼ା ହେଇଥିଲେ। ଏମିତି ଯଦି 5-10 ମିନିଟ୍ ଚାଲିଥାନ୍ତା, ଇଏ ପୁରା କ'ଣ ନାହିଁ କ'ଣ କରି ପକେଇଥାନ୍ତା। ଏପଟେ ଆସିଲେ ଲାଇଟ୍ ମୁଁ ବନ୍ଦ କରିଦେଇଛି, ଅନ୍ଧାର ହେଇଛି, ଲାଇଟ୍ ସବୁ ଅଫ୍ କରିଦେଇଛି, କାରଣ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଉପୁଡ଼ି ଯାଇଛି। କରେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଆସିବ? ଆଜି ତ ଆସିବନି, କାଲି ଆସିବ କି ନାହିଁ ବି ଠିକ୍ ନାହିଁ। ସେପଟେ ବି ସବୁ ତାଙ୍କ ବାଡ଼ିରେ ଗଛ ଫଛ ଭାଙ୍ଗି ଯାଇଛି। ଏବେ ରାସ୍ତାରେ ସବୁ ଗାଡ଼ି ଯିବା ଆସିବା କଲାଣି। ପୁଣି ବର୍ଷା ଆସିଲାଣି ତ, ପୁଣି ପବନ, ପୁଣି ପବନ ହେଲାଣି।